ପ୍ରବଳ ବର୍ଷା ହେବା ଦ୍ୱାରା ରାସ୍ତା ଉପରେ ଡ୍ରେନ ପାଣି ଯିବାର ଦେଖିବାକୁ ମିଳିଛି। ଆଜି ପ୍ରାୟ 3:45 ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଏକ ଘଣ୍ଟା ଧରି ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ରାସ୍ତା ଉପରେ ଡ୍ରେନ ପାଣି ଯିବା ଦ୍ୱାରା ଗାଡ଼ି ମଟର ଯିବା ଆସିବାରେ ବାଧା ସୃଷ୍ଟି ହୋଇଥିଲା। ସୂଚନା ମୁତାବକ, ଡ୍ରେନ ଗୁଡ଼ିକ ଠିକ୍ ସମୟରେ ସଫା କରାଯାଉନଥିବାରୁ ଏବଂ ଏହି ଡ୍ରେନଟି କରଞ୍ଜିଆ ଡାକ୍ତରଖାନା ସହିତ ସଂଯୋଗ ଥିବାରୁ ଡାକ୍ତରଖାନା ସାମ୍ନାରେ ଥିବା ଲାବୋରେଟୋରୀ ଦୋକାନଗୁଡ଼ିକ ଡ୍ରେନରେ କାଚ, ଇଞ୍ଜେକ୍ସନ, ସିରିଞ୍ଜ ଛୁଞ୍ଚି ପକାଇବା ଦ୍ୱାରା ବର୍ଷା ହେଲେ ଡ୍ରେନ ପାଣି ରାସ୍ତା ଉପରକୁ ଉଠି ଯାଉଛି। କାଚ ଛୁଞ୍ଚି ରାସ୍ତା ଉପରେ ପଡ଼ି ରହୁଛି, ଯାହାଫଳରେ ଲୋକଙ୍କର ଗୋଡ଼ ଏବଂ ଗାଡ଼ି ଟାୟାରରେ ପଶିଯିବା ଫଳରେ ବହୁତ ହଇରାଣ ହେଉଛନ୍ତି। ଡ୍ରେନକୁ ସଫା ନ କରିବା ଦ୍ୱାରା ଡ୍ରେନରେ ମଶାଧିକ ହେଉଛନ୍ତି। ଏହା ଫଳରେ ଡେଙ୍ଗୁ, ମ୍ୟାଲେରିଆ ହେବାର ଭୟ ମଧ୍ୟ ସୃଷ୍ଟି ହେଉଛି। ତେଣୁ କରଞ୍ଜିଆ ପ୍ରଶାସନ ଏହାକୁ ନିଶ୍ଚିତ ଦୃଷ୍ଟି ଦେବା ଦରକାର ଏବଂ ଡାକ୍ତରଖାନା ପାଖ ଲାବୋରେଟୋରୀ ଦୋକାନଗୁଡ଼ିକୁ ତାଗିଦ କରିବା ଦରକାର, ଯାହାଫଳରେ ଆଉ କୌଣସି ପ୍ରକାର କାଚ କି ଅନ୍ୟାନ୍ୟ ଜିନିଷ ପକାଇବେନି।